କୁଆଡ଼େ ଆସିଛ?
ଆମେ ମହେନ୍ଦ୍ରଗିରି ଆସିଛୁ।
ତ ଆମେ ଅଛୁ ଏବେ ମହେନ୍ଦ୍ରଗିରି ପାଖରେ। ମହେନ୍ଦ୍ରଗିରି 5 କିଲୋମିଟର। ଗେଟ୍ ବନ୍ଦ ଅଛି। ଏବେ 1:30 ବାଜିଛି, ଟାଇମ୍ 1:30 ବାଜିଛି। ଆଉ ରାତି କେତେବେଳେ 4:30 5ଟା ବେଳକୁ ଖୋଲିବ। ଖୋଲିଲେ ଉପରକୁ ଯିବୁ। ଏବେ ଆମେ ଟିକେ କ୍ୟାମ୍ପ ଫାୟାର କରିବୁ। Okay, let's go.
ମୋଟା କଥା, ରୋଷେଇ ପାଇଁ ଠିକ୍। କେତେ ସମୟ ଜାଳିବ?
ମ୍ୟୁଜିକ୍ ଲଗେଇବେ ନା, ଏଟା ମଜା।
ଗୋଟେ କାଟିଲେ କି ବାସ୍ନା, ଓହୋ! ଆଉ ରନ୍ଧା ହେଲେ କ'ଣ ହବ?
ଦେଖିଗଲୁ।
ମ୍ୟାଗି ଆମର ରେଡ଼ି, ଏବେ ଖାଇବୁ। କ୍ୟାମ୍ପ ଫାୟାର ରେଡ଼ି ହେଉଛି। ଏ ବାଜିଛି କେତେଟା? 3ଟା?
3ଟା 10।
3ଟା 10। ଚାଲ।
6 ଜଣ ଦେଲା ପକାନ୍ତୁ, ତାପରେ ଦେଖିବା।
ଏବେ ବାଜିଛି 5:30 ଆଉ ଆମେ ପୁରା ପାହାଡ଼ ଉପରେ ଆସି ପହଞ୍ଚିଯାଇଛୁ ମହେନ୍ଦ୍ରଗିରି। ଆଣ୍ଡ ପୁରା ପ୍ରବଳ ଶୀତ ହେଉଛି ଆଉ ଉପରକୁ ଟ୍ରେକିଂ କରିକି ଯିବାର ଅଛି। ପୁରା ହାଲିଆ ହେବାର ଅଛି ଆମକୁ। ପବନ ପ୍ରବଳ ଥଣ୍ଡା ପବନ ଦେଉଛି। କଣ ସାରେ?
ଆଜ୍ଞା।
ଏ ଲାଗୁଛି ଜାଗାଟା?
ଓ, ପୁରା କୁଲ।
କୁଲ କୁଲ। ଆହୁରି ଉପରକୁ ଆଉ କୁଲ ହେବାର ଅଛି। 5:30 ବାଜିଛି ଏବେ।
ଆରମ୍ଭ।
ଟ୍ରେକିଂ ଆରମ୍ଭ। ଆଉ ସନରାଇଜଟା ଦେଖିବା ପାଇଁ ଆମେ ରାତିରେ ଆସୁଛୁ ଆଉ ସବୁ ଲୋକ ସନରାଇଜ ଦେଖିବା ପାଇଁ ଆସନ୍ତି ସବୁ। ଉପରେ ଜହ୍ନ ବୁଡ଼ିବେ, ଏବେ ଏକଡ଼େ ସୂର୍ଯ୍ୟ ଉଇଁବେ। ମହେନ୍ଦ୍ରଗିରି 0 କିଲୋମିଟର। ଯୁଧିଷ୍ଠିର ମନ୍ଦିର ରାସ୍ତା, ତା ବିଷୟରେ ଲେଖା ହେଇଛି ଭୀମ ମନ୍ଦିର ଉପରେ ବାଟ। ଶୀତ ଫୀତ ଗାଇବ ନା ଏଠି ଅପର 10% ଚଢ଼ା ହେଇଛି, ଅବସ୍ଥା ଖରାପ, ଆଉ ଚଢ଼ିବନି।
ଖାଇଲି ଖାଇଲା।
ବାଘ ବି ଖାଇଲା ଆଜି। ସନସେଟ୍ ଆଟ୍ ମହେନ୍ଦ୍ରଗିରି। ଏଇଭଳିଆ ରାସ୍ତାରେ ଉପରୁ ଉପରୁ ଯିବାକୁ ପଡ଼ିବ। ଉପରୁ ଗାଈ କେମିତି ପଳେଇ ଆସିଲା କେଜାଣି, ଆମେ ଯାଇପାରୁନୁ। ସନରାଇଜ୍ ହେଇଗଲାଣି। ବହୁତ କଷ୍ଟରେ ଭୀମ ମନ୍ଦିର ପାଖରେ ପହଞ୍ଚିଲୁ।
ବସେ ବସେ ଛୋଟ ଲାଗି ଧରିଥିଲା।
ଅବସ୍ଥା ଖରାପ। ଇଏ ଡୋଗେଶ ମାସ ସବୁଆଡ଼େ ଚଢ଼ୁଛନ୍ତି। ଆମର ବ୍ଲଗିଂ ଚାଲିଛି। ଆମେ ଉପରେ ଅଛୁ। ପଛରେ ଭୀମ ମନ୍ଦିର।
ଖାଲି ହେଇଯିବ ସେଟା, ଖାଲି ହେଇଯିବ ସେଟା। ଏଇଟା ଉଠେଇ ଦେଇଥିବ।
ଏଇପଟେ ଆପଣ ବିଭିନ୍ନ ପ୍ରକାର ବାଟ, ଏଇ ବାଟେ ଆପଣ ଯିବାକୁ ପଡ଼ିବ। ଏମିତି କିଛି ଆପଣ ପ୍ରପର୍ ନାହିଁ, ଆପଣଙ୍କୁ ଷ୍ଟେପ୍ସ ନାହିଁ, ପାହାଚ ନାହିଁ ଗଲା ଭଳିଆ। ଏଇ ବାଟ, ଜୟ ଜଗନ୍ନାଥ। ଏଇ ବାଟରେ ବାଟ ଏଇଭଳିଆ, ଏଇ ବାଟ ଯିବାକୁ ପଡ଼ିବ। ଓମ୍ ନମଃ ଶିବାୟ।
ମୁଁ ଏଇଠି ଚାରି ପାଞ୍ଚଟା ଖଣ୍ଡେ ଉଠେଇଛି। ତ୍ରିଶୂଳ କ'ଣ ଲାଗିବ?
ହର ହର ମହାଦେବ। ଆଉ ଟିକେ ପାଖକୁ ଆସ।
ପାହାଡ଼ କୋଉଠି? ହଁ, ସେ ପାହାଡ଼ରୁ ଆମେ ଏ ପାହାଡ଼କୁ ପଳେଇ ଆସିଲେଣି ନା। ହଉ, ଚାଲୁ।
ଗୁମ୍ଫା।
କ'ଣ ସାଉଣ୍ଡ ହେଉଛି?
ହଁ।
ମେଟାଲ ଫେଟାଲ ଥିବ ଭିତରେ ଆଉ ସେ ସାଉଣ୍ଡ ହେଉଛି।
ଐତିହାସିକ କଥା ଅନୁସାରେ ଐତିହାସିକ କଥା ଅନୁସାରେ ଯେତେବେଳେ ଆମର ପଞ୍ଚୁ ପାଣ୍ଡବ ଏଠାରେ ଆସିଥିଲେ ତାଙ୍କର ଯେଉଁ ବନବାସ କଟେଇବାକୁ, ସେ ସେଇ ଅମଳରୁ ଏଇ ପଥର ଅଛି।
ତଳେ କିଛି ସପୋର୍ଟ ନାହିଁ ବି।
ମାତ୍ର ଆଜି ପର୍ଯ୍ୟନ୍ତ କେହି କରିପାରୁନାହାନ୍ତି ରହସ୍ୟ କ'ଣ। ପଥରକୁ ମାରିଲେ ଲୁହାର ସାଉଣ୍ଡ ଆସେ, ଲୁହା ସାଉଣ୍ଡ ମାର, ଲୁହାର ସାଉଣ୍ଡ ଆସେ।
Metallic sound.
Metallic sound.
Okay. ଆମେ ଏବେ ଅଛୁ ଇଗଲ ପଏଣ୍ଟରେ। ଏଇଟା ଇଗଲ ପଏଣ୍ଟ କହନ୍ତି ଆମର କୋଉଠି? ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି। ଆମେ ଆସିଯାଇଛୁ ମହେନ୍ଦ୍ରଗିରି ଇଗଲ ପଏଣ୍ଟକୁ। ତାପରେ ଆମେ ଯିବୁ ଦାରୁ ବ୍ରହ୍ମ ପାଖକୁ, ଯୋଉଟାକି ଆପଣ ଦେଖିପାରୁଥିବେ ପଛ ପାହାଡ଼।
ରେଡି ରେଡି।
ପଛ ପାହାଡ଼ରେ।
ଯଦି ନିଜ ଗୋଡ଼ର ଶକ୍ତି ଅଛି ଆସ, ନହେଲେ ଆସନା।
ଆସନା। ନିଜ ଗୋଡ଼ର ବଳ ଅଛି ଆସିବେ, ପର ଗୋଡ଼କୁ ବିଶ୍ୱାସ କରିବେ ନାହିଁ।
କୋଉଠି ହେଇଯାଇଛି ଜଣାପଡ଼ୁନି କିଛି। ଏବେ ଯିବୁ, ରିଟର୍ନ କରୁଛୁ। ଆଉ 2 ଜଣ 3 ଜଣ ଯାଇଛନ୍ତି ଦାରୁବ୍ରହ୍ମ ଦେଖିବାକୁ ଜଗନ୍ନାଥ। ଆମେ ମୁଁ ଯାଇପାରିଲିନି, ଚାଲିପାରିଲିନି। ଆଉ ଫଟୋ ସୁଟ୍ ଚାଲିଛି। ଆମେ ଏବେ ରିଟର୍ନ ଯାଉଛୁ, ତଳକୁ ତଳକୁ ଖସୁଛୁ। ଆଉ ସେ ଆଉ ଅଲଗା ଗୋଟେ ବାଟ ବି ଅଛି, କିନ୍ତୁ ଆମେ ଯେଉଁ ବାଟରେ ଆସିଥିଲୁ ସେ ବାଟରେ ରିଟର୍ନ କରୁଛୁ। ରିଟର୍ନ କରିସାରିଲେଣି। ଏଇଟା ପରଶୁରାମଙ୍କ ମନ୍ଦିର। ଆମେ ଯାଇଥିଲେ ଏ ମନ୍ଦିର ଯାଇଥିଲେ, ଏ ମନ୍ଦିରଟା ଯାଇଥିଲେ, ଉପରେ ଯାଇଥିଲେ, ଉପରୁ ଦେଖାଯାଉନି। ଆଉ ଏ ଦୁଇ ତିନିଟା ମନ୍ଦିର ଯାଇକି ରିଟର୍ନ ଆସିଲେ। ଆମେ ଗଲାବେଳକୁ ପୁରା ଚାର୍ଜ ହେଇ ଯାଇଥିଲା, ଆଇଲା ବେଳକୁ ଫେଣ ବାହାରି ଯାଇଛି ଆମର ଭାଇ। ଆଉ ପୁରା ଅବସ୍ଥା ଖରାପ। ଆଉ 2 ଜଣ ଆଇଛନ୍ତି, ଆଉ ଗୋଟେ ଜାଗା ଭିତରୁ ଜଙ୍ଗଲ ସର୍ଚ୍ଚ କରୁଛନ୍ତି। ଅପେକ୍ଷା କରୁଛୁ, ଆଇଲେ ଆମେ ପୁଣି ଗସ୍ତ କରିବୁ। କେଉଁ ଜାଗା ଯିବୁ ଡିସାଇଡ଼୍ କରୁନୁ। ଗାଡ଼ି ଯୁଆଡ଼େ ଗଲା ଆଉ ଚକ ଯୁଆଡ଼େ ଗଲା ସିଆଡ଼େ ପଳେଇବୁ। ଆଉ ଆମର ବହୁତ ପ୍ରୋଗ୍ରାମ ଗୋଡ଼ା ଦର୍ଜ ପାଇଁ ବନ୍ଦ ହେଇଯିବ ଲାଗୁଛି।
ହୁଁ।